ମୋ ସାଙ୍ଗକୁ ଭଲରେ ଭଲରେ ଘରକୁ ଫେରିଗଲା। ମୋ ନାଁ ଶୁଭଲକ୍ଷ୍ମୀ ସାହୁ। ଆମ ଗାଁ ବାବୁରାମ ପାଟନା। ଆମେ କେବେ ଗାଧଉ କୁଆଡ଼େ ଯାଉନା, ଆମେ ଘରେ ଗାଧଉ। ଆମେ ଆଜି କ'ଣ ପଳେଇଥିଲୁ ନଈକୁ, ଗୋବର ନଈକୁ ଗାଧେଇବାକୁ। ମୁଁ ଯେମିତି ଭିତରକୁ, ପାଣି ଭିତରକୁ ପଶିଲି ତ ମୁଁ ପଡ଼ିଗଲି। ସେଠୁ ମୋତେ ନେଇକି ବାଡ଼ି ଦେଖେଇଲା, କହିଲା ଏଇ ବାଡ଼ି ଧ। ମିତାଲି।
ତାପରେ କ'ଣ ହେଲା?
ବାଡ଼ି ଦେଖେଇଲା, ସେଠୁ ମୁଁ ଆଉ ଯାଇ, ମୁଁ କହିଲି, ମୁଁ ଆଉ ଧରି ପାରିଲିନି, ସେ କଥା ବି କହିପାରିଲିନି। ସେଠୁ ସେ କହିଲା ତୁ ଆସିବୁ ନା ମୁଁ ତୋ ପାଖକୁ ଯିବି? ମୁଁ ଆଉ କିଛି କହିପାରିଲିନି। ସେଠୁ ମୁଁ ଭାସି ଭାସି ପଳେଇଲି। ତାପରେ କ'ଣ ହେଇଛି ମୁଁ ଆଉ ଜାଣିନି। ଆମେ ସ୍କୁଲରେ ପାଠ ପଢ଼ୁ, ଟ୍ୟୁସନ୍ ବି ମିଶିକି ଯାଉ, ଘରେ ବି ପାଠ ପଢ଼ୁ। ଆମେ ଦି ଜଣ ଏକା ସାଙ୍ଗେ ସବୁ, ଏକା ସାଙ୍ଗରେ ଖାଉ, ଏକା ସାଙ୍ଗରେ ସବୁ କରୁ। ଆସି କହିଲା ସେ ପଳେଇଥିଲି ଦି ସାଙ୍ଗ, ମୁଁ ଆଉ ଜାଣିନି। 12:30। ମୋ ମମି ଜାଣିଥିଲା। ମୋ ସାଙ୍ଗକୁ ଭଲରେ ଭଲରେ ଘରକୁ ଫେରିଗଲା।